ମହାନ କର୍ମଯୋଗୀ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଜୟନ୍ତୀ ଉତ୍ସବ ଅବସରରେ ଏକ ସଚେତନତା ସଭା ଖଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାବିଳିଆର ଶିକ୍ଷୟିତ୍ରୀ ଲକ୍ଷ୍ମୀବାଇ ଦଳେଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲା ଶ୍ରୀ ଅରବିନ୍ଦ ସେବା କେନ୍ଦ୍ରର ମୁଖ୍ୟ ଶଶଧର ବେହେରା, ଖଲିକୋଟ କେନ୍ଦ୍ରର କର୍ମକର୍ତ୍ତା ଦେବରାଜ ପଟ୍ଟନାୟକ, ଶିବରାମ ପଣ୍ଡା, ବ୍ରଜ ଦାସ, ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, କର୍ମଯୋଗୀ, ସୁସାହିତ୍ୟିକ, ଆଧ୍ୟାତ୍ମ୍ୟବାଦୀ, ସଫଳ ବ୍ୟକ୍ତିତ୍ୱ, ବହୁମୁଖୀ ପ୍ରତିଭା, ନିସ୍ୱାର୍ଥପର ସାମାଜିକ ସେବା, ପ୍ରଚଣ୍ଡ ଜାତୀୟତାବୋଧ, ନୈତିକ ମୂଲ୍ୟବୋଧ, ତ୍ୟାଗ, ବଳିଦାନ, ସାଧାରଣ ଜୀବନଚର୍ଯ୍ୟା, ଗଭୀର ଆତ୍ମବିଶ୍ୱାସ, ସାରସ୍ୱତ କୃତି ଓ କୃତିତ୍ୱ ଆଦି ବହୁବିଧ ଦିଗ ସମ୍ପର୍କରେ ସମବେତ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଜେନା, ଶିକ୍ଷକ ସୁଶାନ୍ତ ପଲେଇ, କଳା ଶିକ୍ଷକ ପ୍ରିୟରଞ୍ଜନ ସାମନ୍ତ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପାତ୍ର, ଶ୍ରୀମତୀ ରେଣୁବାଳା କେଇ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Utkal Mail TV.